ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ହେଲେ ଆମେ ଗତ କିଛିଟି କାଳାଂଶରେ ପୂର୍ବ ପାଠର ଆଲୋଚନା କରୁଥିଲେ। ଯୋଗ ବିୟୋଗ, ଗୁଣନ ହରଣ ସମ୍ବନ୍ଧୀୟ କିଛି ପ୍ରଶ୍ନର ଆଲୋଚନା କରିସାରିଛେ। ଆଜି ମଧ୍ୟ ଏହି କାଳାଂଶରେ ଗୁଣନ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆଲୋଚନା କରିବା। ଏହା ସହିତ ବିଶ୍ଳେଷଣ, ଗୋଟେ ସଂଖ୍ୟାର ବିଶ୍ଳେଷଣ କିପରି ହୁଏ ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ପ୍ରଥମେ ପିଲେ, କେତେଟା ପ୍ରଶ୍ନର ଉତ୍ତର ଦେବ ଯୋଗ ସମ୍ବନ୍ଧୀୟ। ଅତି ସହଜ ପ୍ରଶ୍ନ ଦେବି। ପିଲେ, ତୁମେ ଜାଣିଛ, ଦୁଇଟି ସଂଖ୍ୟାକୁ ଯୋଗ କଲେ ସଂଖ୍ୟା ଦୁଇଟା ଏକାଠି ହେଲେ ତାହା ବୃଦ୍ଧି ଘଟେ। ଯେତେବେଳେ ଗୋଟେ ବଡ଼ ସଂଖ୍ୟାରେ ଗୋଟେ ସାନ ସଂଖ୍ୟାକୁ ଆମେ ବିୟୋଗ କରୁ, ସଂଖ୍ୟାଟା କମିଯାଏ। ତେଣୁ ବର୍ତ୍ତମାନ ମୋ ପ୍ରଶ୍ନ, 3 ଆଉ 2ର ସମଷ୍ଟି କେତେ? କେତେ? 5। ବଢ଼ିଆ ପିଲେ, 5ଟା 3ଠୁ ଅଧିକ, 2ଠୁ ବି ଅଧିକ। ଯେହେତୁ ଆମେ ସମଷ୍ଟି କଲେ, ଏକାଠି କଲେ ତା ବୃଦ୍ଧି ଘଟିଲା। ଆଚ୍ଛା, 3ରେ 2 ମିଶିଲେ 5। ବର୍ତ୍ତମାନ ପ୍ରଶ୍ନ, କାହାକୁ କାହାକୁ ମିଶାଇଲେ ବା ଯୋଗ କଲେ ଯୋଗଫଳ 5 ହେବ? ଗୋଟେ ତ ମୁଁ କହିଦେଲି, 3 ଆଉ 2। ବାକି କ'ଣ ହେଇପାରିବ? ହୋ, ସେ ଉଲ୍ଟେଇ କହିଦେଲ, ବଢ଼ିଆ। 2 ଆଉ 3, ଭେରି ଗୁଡ୍। ଆଉ କ'ଣ ହେଇପାରିବ? ଆଉ କୋଉ କୋଉ ସଂଖ୍ୟାକୁ ଯୋଗ କଲେ 5 ହେବ? 1 4, ତାକୁ ବି ଓଲଟେଇ ଦେଲେ 4 1। ଠିକ ଅଛି, ବଢ଼ିଆ। ଆଚ୍ଛା, ବର୍ତ୍ତମାନ ପିଲେ, ମୋ ପାଖରେ ଚାରିଟା ମିଠେଇ ଅଛି, ଲଲିପପ୍ ଅଛି। ଖାଇବାକୁ ଭଲ ଲାଗେ ନା? ବେଶୀ ଚକୋଲେଟ୍ ଖାଇବନି, ଦାନ୍ତ ଖରାପ ହେଇଯିବ। ମୋ ପାଖରେ ଚାରିଟା ଲଲିପପ୍ ଥିଲା। ମୁଁ ତାକୁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିଲି। ଦୁଇ ଜଣଙ୍କ ମଧ୍ୟରେ ବର୍ତ୍ତମାନ ବାଣ୍ଟିବି, ଦେଖିବା ତାକୁ କେତେ ପ୍ରକାର ମୁଁ ବାଣ୍ଟି ପାରୁଛି। ଚାରିଟି ମିଠେଇକୁ ମୁଁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବି। ସୀତା ଆଉ ଗୀତା ଦୁଇ ଭଉଣୀ ଅଛନ୍ତି। ମୁଁ ଦୁଇ ଜଣଙ୍କୁ ବାଣ୍ଟିବା ଆରମ୍ଭ କଲି। ପ୍ରଥମେ ଦୁଇ ଜଣଙ୍କ ମଧ୍ୟରୁ ସୀତାକୁ ଦେଲି ଗୋଟିଏ, ବାକି ତିକ ଦେବି ଗୀତାକୁ। ତାହେଲେ ଗୀତାକୁ ଦେବି କେତୋଟି? ତିନୋଟି, କାରଣ 1 ଆଉ 3 ମିଶିକି ହବ 4। ଠିକ ଅଛି, 1 3। ଆଚ୍ଛା, ଠିକ, ଗୋଟେ ପ୍ରକାର ବାଣ୍ଟିଦେଲି। ପୁଣି ଚକୋଲେଟ୍ ତିକ ଏକାଠି କରିଦେଲି। ବର୍ତ୍ତମାନ କୁହ, ଗୀତାକୁ ଦେଲି ଦୁଇଟି, ସୀତାକୁ ଦେବି କେତୋଟି? ଦୁଇଟି। 2 ଆଉ 2 4 ହେଲା। ଠିକ। ବର୍ତ୍ତମାନ ଜଣକୁ ତିନୋଟି, ଆଉ ଜଣକୁ ଗୋଟିଏ, 4 ହେଲା। ଠିକ। ପିଲେ, ଆଉ ବାଣ୍ଟି ପାରିବି କେମିତି? ହଁ, ଠିକ, କୁହ, କ'ଣ କହୁଛ? ଆଚ୍ଛା, ଜଣକୁ ଚାରିଟା ଯାକ ଦେ। ନା, ଜଣକୁ ଚାରିଟା ଯାକ ଦେଲେ ବାଣ୍ଟିବା କେମିତି ହେଲା? ଜଣେ ତ କିଛି ପାଇଲାନି। ତା ମାନେ ମୁଁ ଜଣକୁ ଦେଲି, ଏଠି ଦୁଇ ଜଣଙ୍କ ଭିତରେ ବାଣ୍ଟି ନାହିଁ। ତାହେଲେ ପିଲେ, ମୁଁ ଯୋଉ ଚାରୋଟି ମିଠେଇକୁ ବା ଚାରୋଟି ଲଲିପପକୁ ବର୍ତ୍ତମାନ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିଲି, କେତେ ପ୍ରକାର ବାଣ୍ଟିଲି? ତିନି ପ୍ରକାର। 1 3, 2 2, 3 1। ଚାରିଟା ମିଠେଇକୁ ମୁଁ ଦୁଇ ଜଣଙ୍କ ମଧ୍ୟରେ ତିନି ପ୍ରକାର ବାଣ୍ଟି ପାରିଲି। ଠିକ ଅଛି, ମନେ ରଖିଥାଅ ଏଇଟା। ବର୍ତ୍ତମାନ ଆଚ୍ଛା, କମଳା ଖାଇବାକୁ ଭଲ ଲାଗେ ନାହିଁ? ବର୍ତ୍ତମାନ ପାଞ୍ଚଟା କମଳା ମୋ ପାଖରେ ଅଛି। ମୁଁ ଦୁଇ ଜଣଙ୍କ ମଧ୍ୟରେ ବର୍ତ୍ତମାନ ବାଣ୍ଟିବା ଆରମ୍ଭ କରିବି। କେତେ ପ୍ରକାର ବାଣ୍ଟି ପାରିବି ଦେଖିବା। ପାଞ୍ଚଟା କମଳା ହେଲା, ରାମ ଆଉ ଶ୍ୟାମ ମଧ୍ୟରେ ବାଣ୍ଟିବି। ଆଚ୍ଛା, ରାମକୁ ଦେଲି ଗୋଟିଏ, ତାହେଲେ ଶ୍ୟାମକୁ ଦେବି କେତୋଟି? ଚାରୋଟି, କାରଣ 1ରେ 4 ମିଶିଲେ 5 ହେବ। ଆଚ୍ଛା, ରାମକୁ ଦେଲି ଦୁଇଟି, ଶ୍ୟାମକୁ ଦେବି କେତୋଟି? ତିନୋଟି, କାରଣ 2 ଆଉ 3 ମିଶିଲେ 5 ହେବ। ସେମିତି ରାମକୁ ଦେଲି ତିନୋଟି, ଶ୍ୟାମକୁ ଦେବି କେତୋଟି? ଦୁଇଟି। 3 ଆଉ 2 ମିଶିଲେ 5 ହେବ। ରାମକୁ ଦେଲି ଚାରୋଟି, ଶ୍ୟାମକୁ ଦେବି କେତୋଟି? ଗୋଟିଏ। 4 ଆଉ 1 ମିଶିଲେ ମଧ୍ୟ 5 ହେବ। ଆଚ୍ଛା ପିଲା, ଆମେ କେତେ ପ୍ରକାର ବାଣ୍ଟିଲେ? ଆଉ କ'ଣ ବାଣ୍ଟି ପାରିବା ନା? ମୂଳରୁ ମନା କରିଛି, ଜଣକୁ ପାଞ୍ଚଟା ଯାକ ଦେଇ ଆଉ ଜଣକୁ କିଛି ଦବାନି, ଏଇଟା ବାଣ୍ଟିବା ବୋଲି କହିବାନି। ତାହେଲେ ଆମେ କେତେ ପ୍ରକାର ବାଣ୍ଟିଲେ? ପାଞ୍ଚକୁ 1 4 ଗୋଟେ ପ୍ରକାର, 2 3 ଗୋଟେ ପ୍ରକାର, 3 2 ଗୋଟେ ପ୍ରକାର, 4 1 ଗୋଟେ ପ୍ରକାର। ତାହେଲେ ଚାରି ପ୍ରକାର ବାଣ୍ଟି ପାରିଲେ। ଚାରିଟି ମିଠାଇକୁ ଆମେ ତିନି ପ୍ରକାର ବାଣ୍ଟି ପାରୁଥିଲେ, ପାଞ୍ଚଟି କମଳାକୁ ଆମେ ଚାରି ପ୍ରକାର ବାଣ୍ଟି ପାରିଲେ। ମନେ ରଖ। ଆଚ୍ଛା ପିଲେ, ଛଅଟା କଲମ ମୋ ପାଖରେ ଅଛି, ଦେଖିପାରୁଛ ନା? କେତେଟା କଲମ ଅଛି? ଛଅଟା କଲମ ଅଛି। ତାକୁ ବର୍ତ୍ତମାନ ବାଣ୍ଟିବା ଆରମ୍ଭ କଲି ଦୁଇ ଜଣଙ୍କ ମଧ୍ୟରେ। ସେଇଭଳି ଏଠି ମଧୁ ଆଉ ଯଦୁ ଭିତରେ ବାଣ୍ଟିବି। ଆଚ୍ଛା, ମଧୁକୁ ଦେଲି ଗୋଟିଏ, ଯଦୁକୁ ପାଞ୍ଚଟା। ମଧୁ ଏକ, ଯଦୁ ପାଞ୍ଚ। ତାପରେ ମଧୁକୁ ଦେଲି ଦୁଇଟା, ଯଦୁକୁ ଚାରିଟା, ଛଅ ହବ, ଦୁଇ ଆଉ ଚାରି। ଆଚ୍ଛା, ମଧୁକୁ ଦେଲି ତିନିଟା, ଯଦୁକୁ ତିନିଟା, ସମାନ ସମାନ ଭାବରେ ବାଣ୍ଟିଲି। ଠିକ। ମଧୁକୁ ଦେଲି ଚାରିଟା, ଯଦୁକୁ ଦୁଇଟା, ଚାରି ଦୁଇ ବି ମିଶିକି ଛଅ। ମଧୁକୁ ଦେବି ଯଦି ପାଞ୍ଚଟା, ଯଦୁକୁ ଦେବି ଗୋଟିଏ, ଇଏ ବି ମିଶିକି ହେଲା ଛଅ। ମୋଟା ସରିଗଲା। ବର୍ତ୍ତମାନ ଦେଖିବା ଆମେ କେତେ ପ୍ରକାର ବାଣ୍ଟିଲେ ଛଅଟି କଲମକୁ। ଏକ ପାଞ୍ଚ, ଦୁଇ ଚାରି, ତିନି ତିନି, ଚାରି ଦୁଇ, ପାଞ୍ଚ ଏକ, ପାଞ୍ଚ ପ୍ରକାର ବାଣ୍ଟି ପାରିଲେ। ଠିକ ଅଛି ପିଲେ, ଜାଣି ହେଲା? ବର୍ତ୍ତମାନ ମୁଁ ଯେତିକି ପ୍ରକାର ଆମେ ବାଣ୍ଟିଲେ ତାକୁ ଆଉ ଥରେ ସମୀକ୍ଷା କରିବା, ଆଉ ଥରେ ବୁଝିବା। ଚାରିଟି ମିଠାଇକୁ ବାଣ୍ଟିଲେ ତିନି ପ୍ରକାର। ଚାରି ଆଉ ତିନି ଭିତରେ କ'ଣ ସମ୍ପର୍କ ଅଛି? ହଁ, ତିନି ଚାରି ଠାରୁ ଏକ କମ୍ ଅଛି ବା ଚାର ପୂର୍ବ ସଂଖ୍ୟା ତିନି ଅଛି। ଆଚ୍ଛା, ପାଞ୍ଚଟି କମଳାକୁ ମୁଁ ଚାରି ପ୍ରକାର ବାଣ୍ଟି ପାରିଲି। ପାଞ୍ଚ ଆଉ ଚାରି ଭିତରେ କ'ଣ ସମ୍ପର୍କ ଅଛି? ହଁ, ଇଏ ବି ତା ପୂର୍ବ ସଂଖ୍ୟା ବା ଏକ କମ୍। ଠିକ। ପାଞ୍ଚ ପ୍ରକାର ବାଣ୍ଟି ପାରିଲି। ତାହେଲେ ଛଅ ଆଉ ପାଞ୍ଚ ଭିତରେ କ'ଣ ସମ୍ପର୍କ ଅଛି? ଆରେ, ଇଏ ବି ତା ପୂର୍ବ ସଂଖ୍ୟା। ଆଚ୍ଛା, ବା ଏକ କମ୍। ବଢିଆ ହେଲା। ତାହେଲେ ବର୍ତ୍ତମାନ ମତେ କହିଲ, ଆମେ ଯୋଉ ବାଣ୍ଟିଲେ, ଏଇ ଯୋଉ ବାଣ୍ଟିବାଟାକୁ ସଂଖ୍ୟାର ବିଶ୍ଳେଷଣ କହନ୍ତି। ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବାକୁ, ଦୁଇଟା ସଂଖ୍ୟାର ସମଷ୍ଟି ରୂପେ ଗୋଟିଏ ସଂଖ୍ୟାକୁ ପ୍ରକାଶ କରିବାକୁ ତାର ବିଶ୍ଳେଷଣ କହନ୍ତି। ତାହେଲେ ଚାରିର ବିଶ୍ଳେଷଣ ତିନି ପ୍ରକାର ହେଇପାରିବ, ପାଞ୍ଚର ବିଶ୍ଳେଷଣ ଚାରି ପ୍ରକାର ହେଇପାରିବ, ଛଅର ବିଶ୍ଳେଷଣ ପାଞ୍ଚ ପ୍ରକାର ହେଇପାରିବ। ବର୍ତ୍ତମାନ ମତେ କହିଲ ପିଲେ, 13ର ବିଶ୍ଳେଷଣ କେତେ ପ୍ରକାର ହେଇପାରିବ? ସର୍ବାଧିକ କେତେ ପ୍ରକାର ହେଇପାରିବ? ଆମେ ବିଭିନ୍ନ ପ୍ରକାର, ସବୁଠାରୁ ଅଧିକ, ତାଠୁ ଅଧିକ ହେଇପାରିବ ନାହିଁ। ତାହେଲେ 13ର ବିଶ୍ଳେଷଣ, ହଁ, ତା ପୂର୍ବ ସଂଖ୍ୟା, ବହୁତ ବଢିଆ। 13ର ପୂର୍ବ ସଂଖ୍ୟା ବା 13ରୁ ଏକ କମ୍, 12 ପ୍ରକାର ହେଇପାରିବ। କେମିତି କେମିତି ହେଇପାରିବ ବର୍ତ୍ତମାନ କହିଚାଲ। 13କୁ ଏକ ଆଉ 12, ଏକ ମିଶାଣ 12 ସମାନ 13। ଏକରେ 12 ମିଶିଲେ 13। ତାପରେ ଦୁଇରେ 11 ମିଶିଲେ 13, ତିନିରେ 10 ମିଶିଲେ 13, ଚାରିରେ ନଅ ମିଶିଲେ 13, ପାଞ୍ଚରେ ଆଠ ମିଶିଲେ 13, ଛଅରେ ସାତ ମିଶିଲେ 13, ସାତରେ ଛଅ ମିଶିଲେ 13, ଆଠ, ହଁ, କୁହ କୁହ, ଆଠ ପାଞ୍ଚ 13, ନଅ ଚାରି 13, 10 ତିନି 13। 10ରେ ତିନି ମିଶିଲେ 13, 10 ପ୍ରକାର ହେଇଗଲା। 11ରେ ଦୁଇ ମିଶିଲେ 13, 12ରେ ଏକ ମିଶିଲେ 13। ତାହେଲେ ପିଲା, ଆମେ 12 ପ୍ରକାର ବିଶ୍ଳେଷଣ କରିପାରିଲେ। ତାହେଲେ 13ର ବିଶ୍ଳେଷଣ ସର୍ବାଧିକ 12 ପ୍ରକାର ହୋଇପାରିବ। ଆଚ୍ଛା, ବର୍ତ୍ତମାନ 100ର ବିଶ୍ଳେଷଣ କେତେ ପ୍ରକାର ହୋଇପାରିବ ସର୍ବାଧିକ? ଆରେ ବା, 99 ପ୍ରକାର। ଠିକ ଅଛି, ଆମେ ସବୁ ଯାକ ହିସାବ ନ କରିକି ବି ବର୍ତ୍ତମାନ କହିଦେଇପାରିବା, କାରଣ ବିଶ୍ଳେଷଣ ସଂଖ୍ୟାଠାରୁ ଗୋଟେ ପ୍ରକାର କମ ହେଉଛି। ଆମେ ଉଦାହରଣ ନେଇ ଦେଖିଲେ। ଠିକ ଅଛି, ବର୍ତ୍ତମାନ କିଏ କହିପାରିବ 80ର ବିଶ୍ଳେଷଣ କେତେ ପ୍ରକାର ହୋଇପାରିବ? ବାସ୍, 79 ପ୍ରକାର। ଆଚ୍ଛା, ବର୍ତ୍ତମାନ ମତେ କହିଲ ପିଲେ, 33ଟି କୋଳିକୁ ଦୁଇ ଜଣଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବାଣ୍ଟି ପାରିବି? 32 ପ୍ରକାର। ବାସ୍, 33ର ବିଶ୍ଳେଷଣ 32 ପ୍ରକାର ହେଇପାରିବ। ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବା ହେଉଛି ବିଶ୍ଳେଷଣ। ତାହେଲେ 33ର ବିଶ୍ଳେଷଣ 32 ପ୍ରକାର କରିପାରିବି। ତାହେଲେ ଦୁଇ ଜଣଙ୍କ ମଧ୍ୟରେ ମୁଁ 32 ପ୍ରକାର ବାଣ୍ଟି ପାରିବି। ଠିକ ଅଛି, ବହୁତ ବଢିଆ ଭାବରେ ତୁମେ ଉତ୍ତର ଦଉଛ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସଂଖ୍ୟାରେ 7 ଯୋଗ କଲେ 17 ହେବ? ସଂଖ୍ୟାଟା ବଡ଼ ହେଇଗଲା କି? କ'ଣ କରିବ? ଆଚ୍ଛା, ଛୋଟ କରିଦେବା। କେଉଁ ସଂଖ୍ୟାରେ 2 ଯୋଗ କଲେ 5 ହେବ? କେଉଁ ସଂଖ୍ୟାରେ 2 ଯୋଗ କଲେ 5 ହେବ? ହଁ, 3। କେମିତି ଜାଣିଲ? 5ରୁ 2 କାଟିଦେଲ, ବାକି 3 ରହିଲା, 2 ବିୟୋଗ କଲ। ସେମିତି 5ରୁ 2 ବିୟୋଗ କରି 3 ପାଇଲେ। ସେମିତି କେଉଁ ସଂଖ୍ୟାରେ 7 ଯୋଗ କଲେ 17 ହେବ? ତାମାନେ 17ରୁ 7 ବିୟୋଗ କଲେ ଆମେ ସଂଖ୍ୟାଟି ପାଇବା। 17ରୁ 7 ବିୟୋଗ କଲେ 10 ହେବ। ତାହେଲେ 10ରେ 7 ଯୋଗ କଲେ 17 ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି ପିଲା, ଦେଖ, 10 ଗୁଣନ 8 ଫେଡ଼ାଣ 10 ଗୁଣନ 5 ସମାନ କେତେ?
ପିଲେ, ମୁଁ ତମକୁ ଗୁଣନ କହିଦେଲି ମାନେ ତମେ ଗୁଣନ କରିବା ଆରମ୍ଭ କରିଦେବଣି। 10 ଗୁଣନ 8। ଆଚ୍ଛା ହଉ, ଗୁଣନ କର। 10ରେ 8 ଗୁଣିଲେ 80, 10 ଅଷ୍ଟା 80। ଫେଡ଼ାଣ 10 ଗୁଣନ 5। 10ରେ 5 ଗୁଣିଲେ 10 ପଞ୍ଚା 50। 80ରୁ 50 ଫେଡ଼ିଦେଲେ ତ ସାଙ୍ଗେ ସାଙ୍ଗେ କହିପାରିବ। 8ରୁ 5 ଗଲେ ଯେହେତୁ 3, 80ରୁ 50 ଗଲେ 30। 8 10ରୁ 5 10 ଗଲେ 3 10 ହେବ, ସାଙ୍ଗେ ସାଙ୍ଗେ କହିଦେଉଛି। ଆଚ୍ଛା, ଆଉ ଟିକେ ସହଜ ଉପାୟରେ କରିବା। କେମିତି କରିବା? ଆଚ୍ଛା, 10ର 8 ଗୁଣରୁ 10ର 5 ଗୁଣ ଫେଡ଼ିଦେବା। ଆଚ୍ଛା, 10ର କେତେ ଗୁଣ ରହିବ? 8 ଗୁଣ ଥିଲା, 10ର 5 ଗୁଣ ଆମେ ନେଇଗଲେ, କାଢ଼ିଦେଲେ। 10ର 8 ଗୁଣରୁ 10ର 5 ଗୁଣ ଗଲେ 10ର 3 ଗୁଣ ହବ। 10ର 3 ଗୁଣ ଯେ କେତେ? 30। ଠିକ ହେଲା। ଆମେ ଗୁଣିକି ଫେଡ଼ିବା ଯାହା, ଏଇଟା ତ ସହଜ ହେଇଗଲା। 10ର 8 ଗୁଣରୁ 10ର 5 ଗୁଣ ବିୟୋଗ କଲେ 10ର 3 ଗୁଣ, କାରଣ 8ରୁ 5 ଗଲେ 3, 10ର 3 ଗୁଣ ରହିବ। 10ର 3 ଗୁଣ ଯେ 30। ସହଜ ହେଇଗଲା ଏଇଟା ନା? ତେଣୁ ମୌଖିକ କଲାବେଳେ ଆମେ ସହଜ ପ୍ରଣାଳୀରେ କରିବାକୁ ଚେଷ୍ଟା କରିବା। ଆଉ ଗୋଟେ ପିଲେ ପ୍ରଶ୍ନ, ଆମେ ବୟସ ସମ୍ବନ୍ଧୀୟ କେତେ ପ୍ରଶ୍ନ ଆଲୋଚନା କରିଥିଲେ। ଆମେ ଯେତେବେଳେ ଆଗକୁ ଆଗକୁ ଯାଉ, ଆମ ବୟସ ବଢ଼ି ବଢ଼ିଯାଏ। ଆମେ ଯେତେବେଳେ ପଛକୁ ପୂର୍ବ ବର୍ଷ ଗୁଡ଼ା ହିସାବ କରୁ, ଆମ ବୟସ କମି କମି ଥାଏ। ତେଣୁ 2 ବର୍ଷ ପୂର୍ବେ 3 ଜଣ ପିଲାଙ୍କର ବୟସ ମିଶି 20 ବର୍ଷ ଥିଲା। 2 ବର୍ଷ ପୂର୍ବେ ତାଙ୍କ ବୟସ 20 ବର୍ଷ ଥିଲା। 2 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ଆଚ୍ଛା ପିଲେ, 2 ବର୍ଷ ପୂର୍ବରୁ ଆମେ 2 ବର୍ଷ ପରକୁ ଯିବା। ବର୍ତ୍ତମାନ ଆମେ ଗୋଟେ ସ୍ଥିତିରେ ଅଛି, ତାହେଲେ ବର୍ତ୍ତମାନ ହିସାବ କରିବା, ପରକୁ ହିସାବ କରିବା। ଆମେ ଏଟାକୁ ଦୁଇ ପ୍ରକାର ହିସାବ କରି ଦେଖିବା। ଆଚ୍ଛା, 2 ବର୍ଷ ପୂର୍ବେ 3 ଜଣ ପିଲାଙ୍କର ବୟସ ମିଶି 20 ବର୍ଷ ଥିଲା। ଆଚ୍ଛା, ବର୍ତ୍ତମାନ ବୟସ ହିସାବ କରିବାକୁ ହେଲେ ସେମାନେ କେତେ ବର୍ଷ ବଢ଼ିଥିବେ? ଜଣେ ପିଲା 2 ବର୍ଷ ବଢ଼ିବ। ଜଣେ ପିଲା ଯଦି 2 ବର୍ଷ ବଢ଼ିବ, 3 ଜଣ ପିଲା ଅଛନ୍ତି, 3 ଜଣ ପିଲା 3 ଦୁଣେ 6 ବର୍ଷ ବଢ଼ିବେ। ତାହେଲେ 2 ବର୍ଷ ପୂର୍ବେ ବୟସ ଥିଲା ମିଶିକିରି 20, ବର୍ତ୍ତମାନ ବୟସ ହିସାବ କଲେ ସେ 26 ହେଇଯିବ। ପିଲେ, 6 କୋଉଠୁ ଆସିଲେ କି? 3 ଜଣ ପିଲା 2 ବର୍ଷ, 2 2 2, ତିନି ଥର 2କୁ ମିଶେଇବା ମାନେ 6 ହେଇଗଲା। ତାହେଲେ 20 ଥିଲା, ବର୍ତ୍ତମାନ 6 ବଢ଼ି 26 ବର୍ଷ ହେଇଗଲା। ଆଚ୍ଛା, ବର୍ତ୍ତମାନ ବୟସ ଆମେ ବାହାର କରିଦେଲେ, କିନ୍ତୁ ପ୍ରଶ୍ନରେ ଅଛି 2 ବର୍ଷ ପରେ ସେମାନଙ୍କ ବୟସ କେତେ? ପୁଣି ହିସାବ କରିବା। ଯଦି 2 ବର୍ଷ ପରକୁ ଯିବା, ସେମାନଙ୍କ ସମସ୍ତଙ୍କର ବୟସ 2 2 ବର୍ଷ ବଢ଼ିବ। 3 ଜଣଙ୍କ ବୟସ 2 2 ବର୍ଷ ବଢ଼ିଗଲେ ପୁଣି 6 ବର୍ଷ ବଢ଼ିଯିବ। ବର୍ତ୍ତମାନ 26, 2 ବର୍ଷ ପରେ ସେମାନଙ୍କ ବୟସ ହବ 26ରେ 6 ମିଶିଯିବ, 26 6 32 ବର୍ଷ ହେଇଗଲା। ଆଚ୍ଛା ପିଲେ, ଏଠି ଆମେ ଦୁଇଥର ବୟସକୁ ହିସାବ କଲେ। ଆଚ୍ଛା, ଆଉ ଗୋଟେ ପ୍ରଣାଳୀ ଦେଖିବା ପିଲେ। ଗୋଟେ ପିଲାଙ୍କର 2 ବର୍ଷ ପୂର୍ବର ବୟସ ଆମେ ହିସାବ କରୁଛେ, ଆମେ 2 ବର୍ଷ ପରର ବୟସ ହିସାବ କରିବା। ତାହେଲେ ଗୋଟେ ପିଲା 2 ବର୍ଷ ପୂର୍ବରେ ଯାହା ଥିଲା, 2 ବର୍ଷ ପରର ଯଦି ହିସାବ ହବ, କେତେ ବର୍ଷ ବଢିବ ଗୋଟେ ପିଲା? ବର୍ତ୍ତମାନ ଆସିବାକୁ ହେଲେ 2 ବର୍ଷ ଯିବ, ପୁଣି 2 ବର୍ଷ ପରକୁ ହେଲେ ଆଉ 2 ବର୍ଷ ଯିବ। ତାହେଲେ ଗୋଟେ ପିଲା 4 ବର୍ଷ ଲେଖା ବଢିବେ। ଆମେ 3 ଜଣ ପିଲାଙ୍କର ବୟସ ହିସାବ କରୁଛେ। ଯଦି ଜଣେ 4 ବର୍ଷ ଲେଖା ବଢିଥିବ, ତାହେଲେ 3 ଜଣ ବଢିବେ, 4 ତିରି 12 ବର୍ଷ। ତାହେଲେ ସେମାନଙ୍କର ବୟସ ଥିଲା 20 ବର୍ଷ 2 ବର୍ଷ ପୂର୍ବେ, 2 ବର୍ଷ ପରେ ସେମାନେ 12 ବର୍ଷ ବଢି ଯାଇଥିବେ। 20ରେ 12 ମିଶେଇ 32 ସିଧାସଳଖ ଆମେ କହିପାରିଲେ। ଠିକ ଅଛି, ଏଇଟା ଆମକୁ ସହଜ ହବ। ମାନସାଙ୍କ ପ୍ରଣାଳୀରେ କଲେ, ମୁହଁରେ କରିବାକୁ ହେଲେ ସହଜ ପ୍ରଣାଳୀରେ କରିବା। ଏଇଟା ଆମକୁ ସହଜ। ଜଣେ ପିଲା ବଢୁଛି 4 ବର୍ଷ, 3 ଜଣ ବଢିବେ 12 ବର୍ଷ। ତାହେଲେ 20 ଥିଲା, 12 ବଢିଲେ ସେମାନଙ୍କର ବୟସ 32 ବର୍ଷ ହେଇଯିବ। ଜାଣି ହେଉଛି ନା? ବଢିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଚ୍ଛା ପିଲା, ଆମେ ଗୁଣନ ଖନ୍ଦା ବହୁତ ଅଭ୍ୟାସ କରିଛେ, କରିଛେ ନା? ବହୁତ ଅଭ୍ୟାସ କରିଛେ ନା? ସବୁଦିନ ଗୁଣନ ଖନ୍ଦା ଡାକୁଛ ତ? ଆଚ୍ଛା, ଆଜି ଟିକେ ଗୁଣନ ଖନ୍ଦା ଟିକେ ଅଲଗା ପ୍ରକାର ପଚାରିବି। ଆଚ୍ଛା କହିଲ ପିଲେ, 15 କୋଉ ଗୁଣନ ଖନ୍ଦାରେ ଅଛି? ହଁ, ଭାବ ହବ। ଦୁଇ କ ଦୁଇରେ କୋଉଠି 15 ଅଛି? ଦୁଇ କରେ 2 ଚତା 14, 2 ଅଷ୍ଟା 16, 15 ନାହିଁ। 3 ଗୁଣନ ଖନ୍ଦାରେ ଅଛି। କହିଲେ 3 କରେ କୋଉଠି ଅଛି? 3 ପଞ୍ଚା 15। ବହୁତ ବଢିଆ। ଦେଖ, ଉଲ୍ଟେଇ ଦିଅ ସାଙ୍ଗେ ସାଙ୍ଗେ। 3 ପଞ୍ଚା 15, 5 ତିରି 15। ବାସ୍, ବଢିଆ ହେଲା। ଆଚ୍ଛା, 18 କୋଉ ଗୁଣନ ଖନ୍ଦାରେ ଅଛି? ହଁ, ଏଇଟା ଦୁଇ। ବଢିଆ, କହିଦିଅ, କହିଦିଅ। 2 ନୂଆ 18। ତାକୁ ଉଲ୍ଟେଇ ଦେଲେ ଆମେ ନଅକ ପଣିକିଆ ଶିଖିଛେ ନା? 2 ନୂଆ 18 ଶିଖିନ? ଆଉ ନ ଶିଖିଲେ ବି 2 ନୂଆ 18, 9 ଦୁଣେ 18 ହେଇଥିବ। 3 16 18, 6 ତିରି 18। ଆମେ 6 ପଣିକିଆ ଆମେ 5 ଯାଏ ଶିଖିଥିଲେ ନାଇଁ ପ୍ରଥମ ଶ୍ରେଣୀରେ? ଠିକ ଅଛି, ଦ୍ୱିତୀୟରେ ଆମେ ଆଉ ଅଧିକା ଶିଖିବା, କିନ୍ତୁ ଓଲଟେଇକି ମଧ୍ୟ ଆମେ କହିପାରିବା। 2 ନୂଆ 18 ମାନେ 9 ଦୁଣେ 18 ହେଇଥିବ, 3 16 18 ମାନେ 6 ତିରି 18 ବି ହେଇଥିବ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ କହିଲ 6 16 କେତେ? ହଁ, 600, 6 ଗୁଣନ 6 ଯାହା 600 ସେଇଆ, 636। ଆଚ୍ଛା କହିଲ, କାହା ନୂଆ 36? 4 ନୂଆ 36। ବଢ଼ିଆ, ତମେ ବହୁତ ବଢ଼ିଆ ତ ଗୁଣନ ଖନ୍ଦା ମନେ ରଖିଛ। ଠିକ ସେମିତି ସବୁଦିନ ଡାକୁଥିବ, ଜମା ଭୁଲିବନି ତାକୁ। ଯେତେ ଡାକିବ ସେତେ କ୍ଷିପ୍ର ବାଗରେ କହିପାରିବ। ଯେମିତି କାଲକୁଲେଟର ମାରିଲେ ସାଙ୍ଗେ ସାଙ୍ଗେ ବାହାରି ପଡୁଛି ନା ଗୁଣନ, ତମେ ସେମିତି ସାଙ୍ଗେ ସାଙ୍ଗେ କହିବା ଦରକାର। ତାହେଲେ ବର୍ତ୍ତମାନ କୁହ, 6 ଗୁଣନ 6 ସମାନ କାହା ନୂଆ ସେତେ? 6 ଗୁଣନ 6 ମାନେ 636। କାହା ନୂଆ ହେଲା 36? ତମେ କହିସାରିଲଣି, 4 ନୂଆ 36। ତାହେଲେ 6 ଗୁଣନ 6 ଯେତେ, 4 ନୂଆ ସେତେ ହେଇଗଲା। ଗୁଣନ ଖନ୍ଦା ଅଭ୍ୟାସ କଲେ ଆମେ ଗୁଣନ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନକୁ ଅତି ସହଜରେ ସମାଧାନ କରିଦେବା। କିନ୍ତୁ ଗୁଣନ ଖନ୍ଦାଟା ତମକୁ 4 ନୂଆ କଲେ ତମେ 4 କେ 4, 4 ଦୁଣେ 8, 4 ତିରି 12, ଏମିତି ବହୁତ ପିଲା ଅଛ ବୋଲିକି କହୁଛେ। ସେମିତି ନୁହଁ, ଏମିତି ମୁଖସ୍ଥ କରିବା ଯେମିତି ସାଙ୍ଗେ ସାଙ୍ଗେ 4 ନୂଆ ପଚାରିଲା ମାନେ ସାଙ୍ଗେ ସାଙ୍ଗେ ପାଠ 36 ବାହାରିବ। ଠିକ ଅଛି, ସେମିତି ଗୁଣନ ଖନ୍ଦା ସବୁଦିନ ଅଭ୍ୟାସ କରୁଥିବ। ତାହେଲେ ଆଜି ଆମେ ଯେଉଁ ପ୍ରଶ୍ନ ସବୁ ଆଲୋଚନା କଲେ, ଗୋଟେ ସଂଖ୍ୟାର ବିଶ୍ଳେଷଣ ଆଉ ଗୁଣନ ସମ୍ବନ୍ଧୀୟ କିଛି ପ୍ରଶ୍ନ, ତାକୁ ତୁମେ ଅଭ୍ୟାସ କଲା। 42 ନମ୍ବରରୁ 46 ନମ୍ବର ପର୍ଯ୍ୟନ୍ତ ଆଜି ଆମେ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଆମେ ବାକି ଯାହା ରହିଲା ତାକୁ ଆଲୋଚନା କରିବା। କିନ୍ତୁ ପିଲେ, ଗୁଣନ ଖନ୍ଦା ଏଇଟା ହେଉଛି ତମର ଆଜି ପାଇଁ SW। ଭଲ କରି ଗୁଣନ ଖନ୍ଦା 5 ପର୍ଯ୍ୟନ୍ତ ପୁରା ଏମିତି ମୁଖସ୍ଥ କରିବ, ଯେମିତି କାଲକୁଲେଟର ମାରିଲେ ସାଙ୍ଗେ ସାଙ୍ଗେ ଉତ୍ତର ବାହାରେ, ସେମିତି ତମେ କହିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।